Hello students, welcome to Knowledge Space channel. ଆଜିର ଭିଡ଼ିଓରେ ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଜିଓଗ୍ରାଫିର ସେକେଣ୍ଡ ୟୁନିଟ୍, ଯାହାକି ହେଉଛି ଜନସଂଖ୍ୟା, ତା'ର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଜନସଂଖ୍ୟା ବୃଦ୍ଧି। ତେବେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଏକ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଜନସଂଖ୍ୟା ବୃଦ୍ଧି ମାନେ କ'ଣ ବା ଜନସଂଖ୍ୟା ବୃଦ୍ଧିର ସଂଜ୍ଞା କ'ଣ। ତ ଦେଖ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଦୁଇଟି ସମୟ ମଧ୍ୟରେ ଜନସଂଖ୍ୟାର ପରିବର୍ତ୍ତନକୁ ଜନସଂଖ୍ୟାର ବୃଦ୍ଧି ବୋଲି କୁହାଯାଏ। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୁଇଟି ସମୟ ମଧ୍ୟରେ ଜନସଂଖ୍ୟାରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାହାକୁ ସେହି ସ୍ଥାନର ଜନସଂଖ୍ୟାର ବୃଦ୍ଧି ବୋଲି କୁହାଯାଏ। ତ ମନେକର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ 2022 ମସିହାରେ ଜନସଂଖ୍ୟା ଥିଲା 1 କୋଟି ଏବଂ 2023ରେ ତାହା ପରିବର୍ତ୍ତିତ ହୋଇ 2 କୋଟି 50 ଲକ୍ଷରେ ପହଞ୍ଚିଛି। ତେବେ ଏହି ଦୁଇଟି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେହି ଅଞ୍ଚଳର ଜନସଂଖ୍ୟାର ବୃଦ୍ଧି କେତେ ଘଟିଛି ନା, 2 କୋଟି 50 ଲକ୍ଷରୁ 1 କୋଟିକୁ ଆମେ ଯଦି ବିୟୋଗ କରିଦେବା, ତେବେ ଆମକୁ ମିଳୁଛି କେତେ? 1 କୋଟି 50 ଲକ୍ଷ। ତ ସେହି ଅଞ୍ଚଳର ଜନସଂଖ୍ୟାର ବୃଦ୍ଧି ହେଉଛି 1 କୋଟି 50 ଲକ୍ଷ। ତ ଜନସଂଖ୍ୟାର ବୃଦ୍ଧି କହିଲେ କ'ଣ ନା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୁଇଟି ସମୟ ମଧ୍ୟରେ ଜନସଂଖ୍ୟାର ପରିବର୍ତ୍ତନ। ତାପରେ ଦେଖ, ଲେଖାଯାଇଛି, ମୃତ୍ୟୁ ସଂଖ୍ୟା ଅପେକ୍ଷା ଜନ୍ମ ସଂଖ୍ୟା ଅଧିକ ହେଲେ ଜନସଂଖ୍ୟା ବୃଦ୍ଧି ଘଟିଥାଏ। ତ ଜନସଂଖ୍ୟା ବୃଦ୍ଧି କେତେବେଳେ ଘଟେ ନା, କୌଣସି ଅଞ୍ଚଳରେ ଦୁଇଟି ସମୟ ବ୍ୟବଧାନ ମଧ୍ୟରେ ଯଦି ମୃତ୍ୟୁ ସଂଖ୍ୟାଟି ଜନ୍ମ ସଂଖ୍ୟା ଠାରୁ କମ୍ ରହିବ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଠାରୁ ଜନ୍ମ ସଂଖ୍ୟା ଅଧିକ ହୋଇଯାଏ, ତାହେଲେ ଆମେ କହିବା ଯେ ସେ ଅଞ୍ଚଳରେ ଜନସଂଖ୍ୟାର ବୃଦ୍ଧି ଘଟିଲା। ସେହିପରି ଯଦି ମୃତ୍ୟୁ ସଂଖ୍ୟା ଜନ୍ମ ସଂଖ୍ୟା ଠାରୁ ଅଧିକ ହୋଇଯାଏ, ତାହେଲେ ଆମେ କହିବା ଯେ ସେହି ଅଞ୍ଚଳର ଜନସଂଖ୍ୟାଟି ହ୍ରାସ ଘଟିଥାଏ। ତ ଗୋଟେ ଅଞ୍ଚଳରେ ଜନସଂଖ୍ୟା ହ୍ରାସ କେତେବେଳେ ଘଟେ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଦୁଇଟି ସମୟ ବ୍ୟବଧାନ ମଧ୍ୟରେ ମୃତ୍ୟୁ ସଂଖ୍ୟା ଜନ୍ମ ସଂଖ୍ୟା ଠାରୁ ଅଧିକ ହୋଇଯାଏ, ତାହେଲେ ସେହି ଅଞ୍ଚଳରେ ଜନସଂଖ୍ୟାର ହ୍ରାସ ଘଟିଥାଏ। ତାପରେ ଦେଖ, ଲେଖାଯାଇଛି, ଜନ୍ମ ଓ ମୃତ୍ୟୁ ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ସହିତ ମୋଟ ଜନସଂଖ୍ୟାର ଅନୁପାତ ଦ୍ୱାରା ଜନସଂଖ୍ୟାର ବୃଦ୍ଧି ହାର ସୂଚିତ ହୁଏ। ତ ଜନସଂଖ୍ୟାର ବୃଦ୍ଧି ହାର ମାନେ କ'ଣ ନା, ଜନସଂଖ୍ୟାର ବୃଦ୍ଧି ହାର ହେଉଛି ଜନ୍ମ ଓ ମୃତ୍ୟୁ ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଜନସଂଖ୍ୟାର ଅନୁପାତ। କାହାର କାହାର ଅନୁପାତ ନା, ଜନ୍ମ ଓ ମୃତ୍ୟୁ ସଂଖ୍ୟା ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଜନସଂଖ୍ୟା ଦୁଇଟିର ଅନୁପାତକୁ କୁହାଯାଏ କ'ଣ ନା, ଜନସଂଖ୍ୟାର ବୃଦ୍ଧି ହାର। ବୁଝିହେଲା? ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କର। ଏବେ ଆଗକୁ ଯିବା। ପୃଥିବୀର ଜନସଂଖ୍ୟା ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତ ତମେ ସମସ୍ତେ ଜାଣିଥିବ, ପୃଥିବୀର ଜନସଂଖ୍ୟା ବହୁତ ଜୋରରେ ବଢ଼ିବାରେ ଲାଗିଛି। 1900 ମସିହାରେ 155 କୋଟିରୁ ବୃଦ୍ଧି ପାଇ 1990 ମସିହାରେ 503 କୋଟିରେ ପହଞ୍ଚିଛି। ତ 1900 ମସିହା ବେଳକୁ ଥିଲା 155 କୋଟି, କିନ୍ତୁ 1990 ମସିହାରେ ତାହା ବୃଦ୍ଧି ପାଇ 503 କୋଟିରେ ପହଞ୍ଚିଛି। 1999 ମସିହାରେ 600 କୋଟିରୁ ବୃଦ୍ଧି ପାଇ 2011 ମସିହାରେ 700 କୋଟିରେ ପହଞ୍ଚିଛି। ପୃଥିବୀର ଜନସଂଖ୍ୟା 1999 ମସିହାରେ 600 କୋଟି ଥିଲା, ଯାହାକି 2011 ମସିହାରେ ବଢ଼ିଯାଇ 700 କୋଟିରେ ପହଞ୍ଚିଲା। ତାପରେ 2012 ମସିହାର ତଥ୍ୟ ଅନୁସାରେ ପୃଥିବୀର ଜନସଂଖ୍ୟା ଥିଲା 701 କୋଟି। ତ 2012 ମସିହାରେ ପୃଥିବୀର ଜନସଂଖ୍ୟା କେତେ ଥିଲା ନା, 701 କୋଟି ଥିଲା। ଏହି ହାରରେ ଜନସଂଖ୍ୟା ଯଦି ବୃଦ୍ଧି ପାଏ, ତେବେ 2025 ମସିହାରେ 800 କୋଟି, 2050 ମସିହାରେ 925 କୋଟି ଏବଂ 2083 ମସିହାରେ 1000 କୋଟି ଜନସଂଖ୍ୟାରେ ପହଞ୍ଚିବ ବୋଲି ଆକଳନ କରାଯାଇଥିଲା। ତ ଏହା କେଉଁ ତଥ୍ୟ ଅନୁସାରେ? 2011 ମସିହା ଜନଗଣନା ଅନୁସାରେ, ସେହି ସମୟର ତଥ୍ୟ ଅନୁସାରେ ଏହା ଆକଳନ କରାଯାଇଥିଲା ଯେ 2025 ମସିହା ବେଳକୁ ପୃଥିବୀର ମୋଟ ଜନସଂଖ୍ୟା ହେବ 800 କୋଟି, 2050 ମସିହା ବେଳକୁ ତାହା ହେଇଯିବ 925 କୋଟି ଏବଂ 2083 ମସିହା ବେଳକୁ ତାହା ବୃଦ୍ଧି ପାଇ 1000 କୋଟିରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ 2023 ସରିନାହିଁ, ହେଲେ ମଧ୍ୟ ପୃଥିବୀର ଜନସଂଖ୍ୟା ବର୍ତ୍ତମାନ 800 କୋଟିରୁ ଅଧିକ ହୋଇସାରିଲାଣି। ଅନୁମାନ କର, 2025 ମସିହା ବେଳକୁ ପୃଥିବୀର ଜନସଂଖ୍ୟା କେତେ ରହିଥିବ? ଏଥିରୁ ଜଣାପଡ଼ୁଛି ଯେ ପୃଥିବୀର ଜନସଂଖ୍ୟା କେଉଁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି।
1975 ମସିହା ପରେ ପୃଥିବୀରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତ 1975 ମସିହା ପରେ ପରେ ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଂଶ ଶତାବ୍ଦୀରେ ଜନସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି। ତ ବିଂଶ ଶତାବ୍ଦୀରେ ଜନସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି। ପ୍ରତିବର୍ଷ 8 କୋଟି ଜନସଂଖ୍ୟା ସଂଯୋଗ ହେଉଛି। ତ 2011 ମସିହାର ତଥ୍ୟ ଅନୁସାରେ ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା କେତେ ବୃଦ୍ଧି ପାଉଛି ନା 8 କୋଟି ବୃଦ୍ଧି ପାଉଛି। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା 8 କୋଟି ବୃଦ୍ଧି ପାଉଛି। ଲିବେରିଆ, ସୋମାଲିଆ, ୟେମେନ ଓ ଓମାନ ଦେଶରେ ଜନସଂଖ୍ୟାର ବୃଦ୍ଧି ହାର ସର୍ବାଧିକ ଥିବାବେଳେ ଲାଟଭିଆ, ରୁଷିଆ, ପର୍ତ୍ତୁଗାଲ, ଡେନମାର୍କ ଆଦି ଦେଶଗୁଡ଼ିକରେ ବୃଦ୍ଧି ହାର ସର୍ବନିମ୍ନ ରହିଛି। ଅର୍ଥାତ୍ ଲିବେରିଆ, ସୋମାଲିଆ, ୟେମେନ ଓ ଓମାନ ଏହି ଦେଶଗୁଡ଼ିକରେ ଜନସଂଖ୍ୟାର ବୃଦ୍ଧି ହାର ସବୁଠାରୁ ଅଧିକ ଏବଂ ରୁଷିଆ, ପର୍ତ୍ତୁଗାଲ, ଡେନମାର୍କ, ଲାଟଭିଆ ଏହିସବୁ ଦେଶଗୁଡ଼ିକରେ ଜନସଂଖ୍ୟାର ବୃଦ୍ଧି ହାର ସର୍ବନିମ୍ନ ଅଟେ। ଅର୍ଥାତ୍ ଏହି ଦେଶଗୁଡ଼ିକରେ ଜନସଂଖ୍ୟା ଅତି ଜୋରରେ ବଢ଼ୁଥିବା ବେଳେ ଏହି ଦେଶଗୁଡ଼ିକରେ ଜନସଂଖ୍ୟା କମ୍ ପରିମାଣରେ ବୃଦ୍ଧି ପାଉଛି। 1990ରୁ 95 ମସିହା ମଧ୍ୟରେ ପୃଥିବୀର ଜନସଂଖ୍ୟା 1.6% ବୃଦ୍ଧି ପାଇଥିବା ବେଳେ 2004ରୁ 5 ମସିହା ମଧ୍ୟରେ 1.4% ବୃଦ୍ଧି ହୋଇଛି। ତ 1990ରୁ 95, 5 ବର୍ଷ ମଧ୍ୟରେ ପୃଥିବୀର ଜନସଂଖ୍ୟା 1.6% ବୃଦ୍ଧି ପାଇଥିଲା। କିନ୍ତୁ 2004ରୁ 2005, ଗୋଟେ ବର୍ଷ ମଧ୍ୟରେ ପୃଥିବୀର ଜନସଂଖ୍ୟା 1.4% ବୃଦ୍ଧି ପାଇଛି। ତ ଏଥିରୁ ଜଣାପଡ଼ୁଛି ପୃଥିବୀର ଜନସଂଖ୍ୟା କେତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତ ଇଏ ଥିଲା ଜନସଂଖ୍ୟା ବୃଦ୍ଧିର ସଂଜ୍ଞା ଏବଂ ଜନସଂଖ୍ୟା ବୃଦ୍ଧି ଉପରେ କିଛି ସଂକ୍ଷିପ୍ତ ତଥ୍ୟ। ଆଶା କରୁଛି ଜନସଂଖ୍ୟା ବୃଦ୍ଧି ସମସ୍ତେ ଭଲ ଭାବରେ ବୁଝିଥିବେ। ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।